କିଛି କୁହନ୍ତୁ ନା, 2000 ଯେତେବେଳେ ଯୋଉ ଗଲା ଗୁଜୁରାଟ ଇଲେକ୍ସନରେ 2017 ମେ ବି।
2017।
ଆପଣ ବି ଥିଲେ ସେଠି।
ମୁଁ ଥିଲି, ମୁଁ ସେ ଆମେ ପୁରା
କେମିତି କଣ ମାହୋଲ କଣ ଥିଲା, କେମିତି ଥିଲା? କଂଗ୍ରେସ ଜିତି ଯାଇ ଜିତୁ ଜିତୁ ହାରିଗଲା ବୋଲି କୁହାଯାଏ।
ମୁଁ ସେଇଠି ତ କହୁଛି ନା, ରାହୁଲ ଗାନ୍ଧୀଙ୍କର ଲଞ୍ଚିଂ କଥା ଆଜି କାହିଁ? ରାହୁଲ ଗାନ୍ଧୀ ସେ ସମୟରେ ମଧ୍ୟ ଗୁଜୁରାଟକୁ ଫ୍ରଣ୍ଟରୁ ଲିଡ୍ କରୁଥିଲେ। ସେ ପ୍ରଧାନମନ୍ତ୍ରୀ, ସେ ରାଜ୍ୟର 13 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ନିଜେ, ପ୍ରଧାନମନ୍ତ୍ରୀ କୋଉ ବିଧାନସଭା ନିର୍ବାଚନରେ ଆସନ୍ତି କ୍ୟାମ୍ପେନ୍ କରିବା ପାଇଁ, କିନ୍ତୁ ତାଙ୍କୁ ସେଠି ବାରମ୍ବାର ମିଟିଂ କରିବାକୁ ପଡ଼ିଲା, ଗୁଜୁରାଟର ଅସ୍ମିତା କଥା କହି ଲୋକଙ୍କୁ ଭୋଟ ମାଗିବାକୁ ପଡ଼ିଲା। ସି ପ୍ଲେନ୍ରେ ଓହ୍ଲେଇଲେ ଯାଇକିରି କି ମୁଁ ବୁଲେଟ ଟ୍ରେନ୍ ଆସିବ, ସି ପ୍ଲେନ୍, ବିଭିନ୍ନ ଜିନିଷ, ବିଭିନ୍ନ ସ୍ୱପ୍ନ ଗୁଜୁରାଟରେ ଦେଖେଇଲେ। ମୁଁ ଆଜି ବି କହୁଛି, ଏ ପାକିସ୍ତାନ କବରସ୍ଥାନ, ଏ ପାକିସ୍ତାନ ହିନ୍ଦୁସ୍ତାନ, ଶ୍ମଶାନ କବରସ୍ଥାନ, ଏ 80-20, ଏ ବୁଲଡୋଜର, ଇଏ କୋଉଠି ମାଇକ୍ ବାଜିବ, ଇ ପଲିଟିକ୍ସ ଯୋଉଦିନ ଭାରତୀୟ ଜନତା ପାର୍ଟି କାଢ଼ିଦବ, ଭାରତୀୟ ଜନତା ପାର୍ଟିର ରିଅଲ ଅସ୍ତିତ୍ୱ ଲୋକ ବୁଝିଯିବେ। କେବଳ ପୋଲାରାଇଜେସନ ପଲିଟିକ୍ସ କରିକିରି ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିଲା ଏବଂ 17ରେ ଯୋଉ ବାତାବରଣ ଥିଲା ଗୁଜୁରାଟ ଭିତରେ, ଯୋଉ ବାତାବରଣ ଥିଲା, ସେଇଠି ସେ ଜାଣିଥିବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କ'ଣ।
ମୁଁ ଭାବୁଛି ଟିକେ ଆପଣଙ୍କ ପର୍ସନାଲ ଲାଇଫକୁ ଆସିବାକୁ ପଲିଟିକାଲ, କିନ୍ତୁ ତଥାପି ଆପଣ ଯଦି ଗୁଜୁରାଟ କଥା ଉଠିଲା, ଇଲେକ୍ସନ ଆଗକୁ ବି ଆସୁଛି, 2017 ଆଉ 2022 କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି? ସେତେବେଳେ କଂଗ୍ରେସ ଯୋଉ ପାୱାର ହାଉସ୍ ଥିଲା ଗୁଜୁରାଟରେ, ଏବେ ସେ ଆସୁଛି କି ନାହିଁ? କାରଣ ଆମେ ଜାତୀୟ ମିଡ଼ିଆରେ ଦେଖୁଛୁ ଯେ ବିଜେପିର ତ ଚାଲିଛି ପ୍ରଚାର, ତା ସହିତ ଆମ୍ ଆଦମୀ ପାର୍ଟି ସେକେଣ୍ଡ ସ୍ଥାନ ନେଇଛି, ଯୋଉ ସ୍ପେସ୍ ମିଡ଼ିଆ ସ୍ପେସ୍ କୁହାଯାଉଛି ଯେ ପ୍ରକୃତରେ ଆମ୍ ଆଦମୀ ପାର୍ଟି ସେକେଣ୍ଡ ହେଇଯିବ, କଂଗ୍ରେସ ଥାର୍ଡକୁ ପଳେଇବ ଗୁଜୁରାଟରେ।
ମିଡ଼ିଆ ସ୍ପେସ୍ରେ ବର୍ତ୍ତମାନ ସେମାନେ ଗୋଟେ ସେକେଣ୍ଡ ଜାଗା ନେଇଛନ୍ତି। ଆଉ ମିଡ଼ିଆ ବିଷୟରେ ମୁଁ ତ କିଛି ଟିପ୍ପଣୀ ଦେବିନି ତ, ଆପଣ ବି ଜଣେ ମିଡ଼ିଆ ବ୍ୟକ୍ତି, ଆମେ ମିଡ଼ିଆରେ ବସିଛେ। ମୁଁ ମିଡ଼ିଆ ଉପରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନି। କିନ୍ତୁ ମିଡ଼ିଆରେ ସେକେଣ୍ଡ ସ୍ପେସ୍ ତାଙ୍କୁ ମିଳିଛି, ତାର ବି ସ୍କ୍ରିନ୍ ବିହାଇଣ୍ଡ ତାର ବି କିଛି ଷ୍ଟୋରି ଅଛି। କ'ଣ ପାଇଁ କରାଯାଉଛି ସେ ଆନାଲିସିସ୍ ମଧ୍ୟ ଏଇ ଭାରତ ବର୍ଷରେ ହବ ଏବଂ ରାଇଟ୍ ସମୟରେ ରାଇଟ୍ ଆନାଲିସିସ୍ ବଡ଼ ବଡ଼ ଲୋକମାନେ ଆସି କରିବେ।
ଅଛି। କିନ୍ତୁ କଂଗ୍ରେସ ସେକେଣ୍ଡ ଆସିବ ଗୁଜୁରାଟ।
କଂଗ୍ରେସର ଅର୍ଗାନାଇଜେସନ ଗୁଜୁରାଟର ଗାଁ ଗଣ୍ଡାରେ ରହିଛି। ଗୁଜୁରାଟରେ ଏତେ ଜଲ୍ଦି ଦେଖନ୍ତୁ, ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ କଂଗ୍ରେସ ଟକ୍କର ଦେଉଥିଲା। ଗତ 2017 କଥା ଆପଣଙ୍କୁ ମୁଁ ଖାଲି ଟିକେ ମନେ ପକାଇବା ପାଇଁ ଚାହୁଁଛି। ସେ ତା ପୂର୍ବରୁ ଯୋଡ଼େ ଇନସିଡେଣ୍ଟ ହେଲା। ଗୋଟେ ହେଲା ଅହମ୍ମଦ ପଟେଲ ଯେତେବେଳେ ରାଜ୍ୟସଭା ସ୍ୱର୍ଗତ ଅହମ୍ମଦ ପଟେଲ ଲଢ଼ୁଥିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଭାଙ୍ଗିବା ପାଇଁ ଗୋଟେ ବହୁତ ବଡ଼ ଚେଷ୍ଟା କଲା। ଭାରତୀୟ ଜନତା ପାର୍ଟି ଶଙ୍କର ସିଂ ବାଘେଲାଙ୍କ ନେତୃତ୍ୱରେ, ଯିଏ ବିରୋଧୀ ଦଳ ନେତା ଆମର ଥିଲେ, 14 ଜଣ ବିଧାୟକ ପାର୍ଟି ଛାଡ଼ିକି ପଳେଇଲେ। କଂଗ୍ରେସକୁ ଛାଡ଼ିକି ଚାଲିଗଲେ। କଂଗ୍ରେସ 44, 42 40 seat, 44 seat ହେଇଗଲା, କରେକ୍ଟଲି ମୋର ଟିକେ ମନେ ପଡ଼ୁନି। 44 ସିଟ୍ରେ କଂଗ୍ରେସ ଆସିଗଲା। 14 ଜଣ ବିଧାୟକ ଆମର ଛାଡ଼ିକି ପଳେଇଲେ ପାର୍ଟି, ବିରୋଧୀ ଦଳ ନେତା ସହିତ। ତ ଲୋକ କହିଲେ ଆଉ କଂଗ୍ରେସ ଗୁଜୁରାଟରେ ଉଠିବନି। ମାନେ ନିରାଶା ଭାବନା। ଆମେ ସେ ସମୟରେ ମଧ୍ୟ ମୁଁ ଗୁଜୁରାଟରେ ବୁଲୁଥିଲି, ବହୁତ ନିରାଶା ଭାବ ଗୁଜୁରାଟ କଂଗ୍ରେସ ୱାର୍କରଙ୍କ ଭିତରେ ବି ହେଇଥିଲା ଏବଂ ଭାରତବର୍ଷର ଜନତାଙ୍କ ଭିତରେ ଗୋଟେ ସୃଷ୍ଟି ହେଲା ଯେ ଆଉ ଗୁଜୁରାଟ, କାରଣ ଆଉ କିଛି ଦିନ ଗଲେ ଗୁଜୁରାଟ ନିର୍ବାଚନ, ଏମଏଲଏ ମାନେ ପାର୍ଟି ଛାଡ଼ିକି ପଳେଇଲେ ଆଉ କ'ଣ ହେବ? ୱିଦିନ୍ 4 ମନ୍ଥସ୍, ନିର୍ବାଚନ ଆସିକି 4 ମାସ ଭିତରେ କଂଗ୍ରେସ ତା ଗଠବନ୍ଧନ ବିଟିପି ସହିତ 82 ସିଟ୍ରେ ଆମେ ଜିତିଲୁ। ଆଉ 15-17ଟା ସିଟ୍ରେ ମାତ୍ର 1000 1500 ଡିଫରେନ୍ସ ସବୁ ଥିଲା। ଆମ ମାନେ ଭେରି କ୍ଲୋଜ୍ ବ୍ୟାଟଲ, ମାନେ କ୍ଲୋଜ୍ ଫାଇଟ୍ ଥିଲା।
ମାନେ ଅଳ୍ପକେ ହାରିଲେ।
That was not a losing battle, ମାନେ ମୋଟେ ଲୁଜିଂ ବ୍ୟାଟଲ ନଥିଲା। ମୁଁ ତ ତାକୁ ଗୋଟେ ମାନେ ୱିନିଂ ବ୍ୟାଟଲ ବୋଲି କହିବି କଂଗ୍ରେସର। ଠିକ୍ ଅଛି, ନିର୍ବାଚନ କଥା, ଗୋଧ୍ରାରେ 200 ଭୋଟରେ ଆମେ ହାରିଗଲୁ, ଧୋଲକା ସିଟ୍ରେ ବି ସେମିତି 150 200। ସେ ତାର ସବୁ ରିଜନ୍ ବି ଅଲଗା ଅଛି, ସେ ଆପଣ ଗୁଜୁରାଟ ଗଲେ ତା ସେଠୁ ଶୁଣିପାରିବେ କେମିତି ହାରିଲେ, ଜିତିବା କ୍ୟାଣ୍ଡିଡେଟ୍ କେମିତି ହାରିଗଲେ, ପୁଣି ତା ପରବର୍ତ୍ତୀ ରିକାଉଣ୍ଟିଂ କରାହେଇକି 150 200 ଭୋଟରେ। ମୁଁ ସେ ବିଷୟ ଯିବାକୁ ଚାହୁଁନି, କିନ୍ତୁ ଗୁଜୁରାଟରେ କଂଗ୍ରେସ ମଜବୁତ ଅଛି। ଗାନ୍ଧୀ, ସର୍ଦ୍ଦାର ପଟେଲଙ୍କର ଜନ୍ମସ୍ଥାନ ସିଏ, କଂଗ୍ରେସ ସ୍ୱାଧୀନତା ସଂଗ୍ରାମର ମାଟି ସିଏ, ମୂଳଦୁଆ ସେଇଠୁ ପଡ଼ିଥିଲା। ଏବଂ ଗୁଜୁରାଟରେ ଗାଁ ଗଣ୍ଡାରେ ଯୁଆଡ଼େ ଯିବେ କଂଗ୍ରେସର ପ୍ରେଜେନ୍ସ ଅଛି। ଏତେ ଜଲ୍ଦି କଂଗ୍ରେସ ଥାର୍ଡ ପୋଜିସନକୁ ସେଠି ଆସିବନି, ନିଶ୍ଚିତ ଭାବରେ ପୁଣି ଗୋଟେ କ୍ଲୋଜ ଫାଇଟ୍ କରିବ ବିଜେପି।
ଓକେ।